ଆରମ୍ଭ ହୋଇଗଲା କାଉଣ୍ଟଡାଉନ୍। ଦିନିକିଆ ବିଶ୍ୱକପ୍ ପରେ ଏବେ ଟି-୨୦ ବିଶ୍ୱକପ୍ ପାଇଁ ବାଜିଲା ବିଗୁଲ। କ୍ରିକେଟରେ ସବୁଠାରୁ ଛୋଟ ଫର୍ମାଟରେ ହେବ ଘମାଘୋଟ ଲଢ଼େଇ। ଏହା ପାଇଁ ଭେନ୍ୟୁ ପ୍ରସ୍ତୁତ ହୋଇସାରିଥିବା ବେଳେ କେଉଁ ଦଳ କେବେ ଖେଳିବ, କାହା ସହ କେବେ ଖେଳିବ, ସେ ନେଇ ତାରିଖ ବି ଘୋଷଣା ହୋଇଯାଇଛି। ଭାରତ ଏଥର ପୁଣି ବିଶ୍ୱକପ୍ ଜିତିବାକୁ ପ୍ରବଳ ଦାବିଦାର ରହିଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ଟି-୨୦ ବିଶ୍ୱକପ୍ର ସୂଚୀ ବି ଜାରି କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ପୁଣି ଭାରତ ଏବଂ ପାକିସ୍ତାନ ଗୋଟେ ଗ୍ରୁପରେ ଅଛନ୍ତି। ଏଥର ଭାରତ ଏବଂ ପାକିସ୍ତାନ ଗ୍ରୁପ୍ ଏରେ ରହିଥିବା ଜଣାପଡ଼ିଛି। ଭାରତ ଏବଂ ପାକିସ୍ତାନ ସମେତ ଗ୍ରୁପ୍ ଏରେ ଆମେରିକା, କାନାଡ଼ା ଏବଂ ଆୟାରଲାଣ୍ଡ ରହିଛି। ଏଥର ଟି-୨୦ ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ହେବାକୁ ଥିବାବେଳେ ଭାରତ ଏବଂ ପାକିସ୍ତାନ ଉଭୟ ଆସନ୍ତା ଜୁନ୍ 9ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ପ୍ରିୟ ରିପୋର୍ଟ, ତଦନ୍ତ ନ୍ୟୁଜ୍।